ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ବର୍ଷା ଜାରି ରହିଛି କି? ଯେଉଁଭଳି ଭାବେ ଲଗାଣ ବର୍ଷାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ପୁରା ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ଯଦି ବର୍ଷା ପରିମାଣ ବୃଦ୍ଧି ହୁଏ, ଆହୁରି ପରିସ୍ଥିତି ବିଗିଡ଼ିବ ବୋଲି କୁହାଯିବ। ବର୍ତ୍ତମାନ ସମୟରେ ବର୍ଷାର ପରିମାଣ କେମିତି ଅଛି?
ସେ ପାଇପ୍ ବୁଡ଼ିଗଲାନ ଅଛି।
ନିଶ୍ଚିତ ଭାବେ ଦେଖିବା, ବଲାଙ୍ଗୀର ଅଧିକାଂଶ ଅଞ୍ଚଳର ଲୋକମାନଙ୍କର ଘର ବର୍ତ୍ତମାନ ପାଣି ଭିତରେ ବୁଡି ରହିଛି ଏବଂ ଚାରିଆଡେ ଜଳାର୍ଣ୍ଣବ ହୋଇଯାଇଛି। ଶିକ୍ଷା ଅଧିକାରୀ ବା ଜିଲ୍ଲାପାଳଙ୍କ ତରଫରୁ ଯୋଉଟା ସ୍କୁଲ କଲେଜ ଗୁଡିକର ଛୁଟି ଘୋଷଣା କରିଦିଆଯାଇଛି ଏବଂ ଦେଖାଯାଉଛି ଯେ ଲୋକଙ୍କ ମନରେ ଯୋଉଟା ଅଛି ଅସନ୍ତୁଷ୍ଟ, ସେଇଟା ହଉଛି ଯୋଉ ଅଞ୍ଚଳରେ ଲୋକମାନଙ୍କର ଘର ଗତକାଲି ରାତିରୁ ପାଣି ପଶିଲାନି ଏବଂ ଆଜି ସକାଳୁ ପାଣି ପଶି ଯାଇଛି, ସେହି ଅଞ୍ଚଳର ଲୋକମାନଙ୍କ ପାଖରେ ବର୍ତ୍ତମାନ କୌଣସି ପ୍ରକାର ସହାୟତା ପହଞ୍ଚି ପାରିନି, ନା ସେମାନେ ରାତିରେ ଶୋଇଛନ୍ତି ନା କିଛି ଖାଇଛନ୍ତି। ତ ନିଶ୍ଚିତ ଭାବେ ସେଟା ନେଇକି ଲୋକଙ୍କ ମାନଙ୍କ ଭିତରେ ଗୋଟେ ରାଗ କହିବା, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ ପାଇଛି। ତାଙ୍କ ପାଖରେ ଛୋଟ ଛୋଟ ପିଲା ଅଛନ୍ତି, ବୃଦ୍ଧା ଅଛନ୍ତି ଏବଂ କିଛି ଏମିତିଆ ଘର ଅଛି, ମାଲପଡା ଅଞ୍ଚଳ କୁହନ୍ତୁ କିମ୍ବା ସାଗରପଡା, ଯୋଉଟା ତଳିଆ ଅଞ୍ଚଳ, 10-20 ପରିବାର ସେମାନେ ଉଚ୍ଚ ଜାଗା ପାଖରେ ଥିବା ଯୋଉଟା ପକ୍କା ଘର ଯୋଉଟା ଉଚ୍ଚ ଜାଗାରେ ଅଛି, ସେହି ଘର ମାନଙ୍କୁ ଗତକାଲି ରାତିରୁ ସେମାନେ ପଳେଇ ଯାଇଛନ୍ତି।
ଜ୍ୟୋତ୍ସ୍ନା, ଯେ ଅପଡେଟ୍ ଖବର ଆସୁଛି, ଗୋଟିଏ ଦିନ ପାଇଁ ବଲାଙ୍ଗୀରରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ହଁ, ବର୍ତ୍ତମାନ ଆଜି ଯାହା ଗୋଟେ ଦିନ ପାଇଁ ଘୋଷଣା କରେ, ଯଦି ଏଇ ବର୍ଷା ଯଦି କମିଯିବ ତ ଗତକାଲି ସ୍କୁଲ, ଆସନ୍ତାକାଲି ସ୍କୁଲ ଗୁଡିକ ଖୋଲିବ। କିନ୍ତୁ ଦେଖାଯାଉଛି ଯୋଉଟା ରହିଛି ପାଣିପାଗ ବିଭାଗର ସୂଚନା ଯୋଉଟା ଜାରି ରହିଛି, ଯୋଉଟା ସେଇ ହିସାବରେ ବଲାଙ୍ଗୀରକୁ ରେଡ ଯୋଉଟା ଅଛି, ମାନେ ବଲାଙ୍ଗୀର ଯୋଉଟା ଡେଞ୍ଜର ଜୋନ ବା ବର୍ଷା ପାଇଁ ସତର୍କ ରହିବା ପାଇଁ ଏସ୍ଆରସିଙ୍କ ତରଫରୁ ଘୋଷଣା କରାଯାଇଥିଲା ଏବଂ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ 3 ଦିନ ଧରିକି ମୂଷଳ ଧାରାରେ ଲଗାଣ ବର୍ଷା ହେବ, ବହୁ ପରିମାଣରେ ବର୍ଷା ହେବ। ତ ଏହାକୁ ନେଇ ମଧ୍ୟ ଯୋଉଟା ରହିଛି କି ବର୍ତ୍ତମାନ ବର୍ଷା ଲାଗି ରହିବା ଆଗରୁ ସୂଚନା ପାଇଛନ୍ତି, ଏସ୍ଆରସିଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ବି ଯୋଉ ଅଞ୍ଚଳ ତଳିଆ ଅଛି, ଯୋଉ ଅଞ୍ଚଳରେ ପାଣି ପଶି ଯାଇଛି, ସେହି ଅଞ୍ଚଳକୁ କୌଣସି ପ୍ରକାର ସହାୟତା କିମ୍ବା କୌଣସି ସରକାରୀ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାଇନାହାନ୍ତି।